ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ସକାଳର ଟାଇମ୍ ହେଇଥିଲା 6:45 ଆଉ ମୁଁ 6:30ରୁ ଉଠି ଯାଇଥିଲି। ମାନେ 6ଟାରେ ତ ନିଦ ଭାଙ୍ଗିଯାଏ, ଏମିତିଆ ସେମିତିଆ ହେଇ ହେଇ ବେଡ଼୍ ଉପରୁ ଉଠୁ ଉଠୁ 6:30 ହେଇଯାଇଥିଲା। ତାପରେ ମୁଁ ଆସିଥିଲି ଡାଇରେକ୍ଟ ଚେଞ୍ଜ ଚାଞ୍ଜ କରିକି ରୋଷେଇ ଘରକୁ, କାହିଁକିନା ରୋଷେଇ ଘରେ ବନେଇବାର ଥିଲା ଆଞ୍ଜେଲ ପାଇଁ ବ୍ରେକ୍ ମାନେ ଟିଫିନ୍, ମାନେ ଲଞ୍ଚ ବକ୍ସ, ଯେଉଁଟାକି ହେଉଛି କର୍ଡ଼ ରାଇସ୍। ଆଉ ତାପରେ ଆକ୍ଚୁଆଲି ମୁଁ ରାତିରେ ସୋକ୍ କରିବା ପାଇଁ ଭୁଲି ଯାଇଥିଲି ଆଲମଣ୍ଡ ଆଉ ତା ସହିତ ୱାଲନଟ୍ସ। ଆମେ ଏବେ ସମସ୍ତେ ପୁରା ଫ୍ୟାମିଲି ସବୁବେଳେ ସୋକ୍ ନଟ୍ସ ଖାଇବା ପାଇଁ ଟ୍ରାଏ କରୁଛୁ, ତ ସେଥିପାଇଁ ଯେହେତୁ ଭୁଲି ଯାଇଥିଲି, ତ ଟିକେ ଗରମ ପାଣି ଦେଇକି ମୁଁ ତାକୁ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଛାଡ଼ିଦେବି, ତ ସିଏ ଆରାମସେ ବତୁରି ଯିବ। ତ ବ୍ରେକଫାଷ୍ଟ ଟାଇମ୍ରେ ଆମେମାନେ ଆରାମସେ ଖାଇପାରିବୁ। ତାପରେ ମୁଁ ସାଥି ସାଥ ବ୍ରେକଫାଷ୍ଟର ବି ପ୍ରିପାରେସନ୍ କରୁଛି। ଏଇଟା ହେଉଛି ରାଇସ୍ ସିମେଇ, ଯେଉଁଟାକି ମୋତେ ଏଇ ସ୍ପେଶାଲି ବେଙ୍ଗଲୋର ଏରିଆରେ ତ ଆରାମସେ ମିଳିଯାଏ। ଗୋଟେ ପକେଟ୍ ଆସେ, ସେ ପକେଟ୍ରେ ବଢ଼ିଆ ମାନେ ଖାଲି ରାଇସ୍ର ହିଁ ଥାଏ ଏଥିରେ, ଆଉ ଏଥିରେ କିଛି ବି ଆଡ଼୍ ନଥାଏ। ତ ତାକୁ କ'ଣ କରିବାକୁ ପଡ଼ିବ, ଯେମିତି ଆପଣମାନେ ନୁଡ଼ୁଲ୍ସ ବନାଉଛନ୍ତି ନା, ସେମିତିଆ ହିଁ ଲୁଣ ଟିକେ ପକେଇକି, ପାଣି ପକେଇକି ବଏଲ୍ କରିବାକୁ ପଡ଼ିବ। ତାପରେ ତାକୁ ଛାଣିବାକୁ ପଡ଼ିବ। ବହୁତ ଟେଷ୍ଟି ଲାଗେ, ବିଲକୁଲ ବି କିଛି ମାନେ ଖରାପ ଟେଷ୍ଟ ନାହିଁ, ଆଉ ଡାଇଜେସନ୍ ପାଇଁ ବି ବହୁତ ଭଲ, ଇଜିଲି ହେଇଯାଏ। ତ ସେଥିପାଇଁ ମୁଁ ଏଇଟା ଆଜିକାଲି ଟ୍ରାଏ କରୁଛି। ତ ଏଇଠି ଆଞ୍ଜେଲର ହଁ କର୍ଡ଼ ରାଇସ୍ ପାଇଁ ଫୁଟଣ ଫୁଟଉଥିଲି, ଆଉ ଦେଖନ୍ତୁ ଏଇଠି ମାନେ ନିଆଁ ପୁରା ଯେତେବେଳେ ଲାଗିଯାଏ ନା, ମୋ ମୁହଁର ଏକ୍ସପ୍ରେସନ୍ ହିଁ ଚେଞ୍ଜ ହେଇଯାଇଥିଲା। ମୋତେ ବହୁତ ହସ ଲାଗେ ଏମିତିଆ ହେଲେ, କେବେ କେବେ ଲାଗେ, କେବେ କେବେ ନାହିଁ। ଆଜି ଯେମିତି ଲାଗିଯାଇଥିଲା, ତ ଅନ୍ କ୍ୟାମେରା ପଳେଇ ଆସିଥିଲା। ମୋତେ ହୋଟେଲ ଷ୍ଟାଇଲ୍ର କଥା ମନେ ପଡ଼ିଯାଏ, କାହିଁକିନା ଆପଣମାନେ ଦେଖିଥିବେ ଚାଇନିଜ୍ ସ୍ପେଶାଲି ହୋଟେଲ ମାନଙ୍କରେ ନିଆଁ ମାନେ ଏମିତି ପ୍ୟାନ୍ରେ ହଉ, କଢ଼େଇରେ ସେମାନେ ଟିକେ ଟିକେ ନିଆଁ ଲଗାନ୍ତି ମସଲାରେ, ତ ବହୁତ ବଢ଼ିଆ ଲାଗେ, ଗୋଟେ ବହୁତ ବଢ଼ିଆ ଇଫେକ୍ଟ ଆସେ। ଏଇଠି ଆଞ୍ଜେଲକୁ ଦହି ପକେଇକି ତାର ଦହି ଭାତ ରେଡ଼ି କରିଦେଉଛି। ବହୁତ ୟମି ଲାଗେ ଏଇ ଦହି ଭାତଟା, ତାର ଅଲଗା ହିଁ ଫ୍ଲେଭର୍ କିଛି ଥାଏ। ସାଇଡ଼୍ରେ ଚା ବି ବନା ହେଉଛି। ତାପରେ ଆଞ୍ଜେଲ ବାହାରିଗଲା। ଆଜି ଆଞ୍ଜେଲର ଆକ୍ଚୁଆଲି ମିଡ୍ ଟର୍ମ ଷ୍ଟାର୍ଟ ହେଇଛି, ତାର ଆଜି ଇଂଲିଶ ପେପର୍ ଅଛି। ତ ଆଜି ହେଉଛି 4 ତାରିଖ, ମାନେ ଆଜି ହିଁ ଭିଡ଼ିଓଟା ମୋର ଲାଇଭ୍ ଯିବ। ତ ଭାବନ୍ତୁ ଆଜି ମୁଁ ଏଇଟା ସକାଳର ଭିଡ଼ିଓ।
ଯେଉଁ ରାଇସ୍ ନୁଡୁଲ୍ସଟା ମୁଁ ବଏଲ୍ କରିଥିଲି ନା, ଦେଖନ୍ତୁ ଏଇଠି ହେଇଯାଇଛି। ଆଉ ଏଇଟାକୁ ମୁଁ ଏମିତି ଛାଣିକି ରଖିଦେଇଛି, ତ ପୁରା ଝୁରଝୁର ଟାଇପ୍ର ପୁରା ଖିଲା ଖିଲା ହେଇଛି। ତା ସହିତ ମୁଁ ଏବେ ପିଆଜ ବି ଟିକେ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ମଟର ଦେଇକିନା ଯେମିତି ଉପମା ଆମେ କରୁ ସେମିତିଆ ହିଁ ମୁଁ କରିବି। ତ ମୁଁ ଏଇଟା ହାଇଟ୍ରେ କମ୍ ରଖିଦେଇଛି, ତ ମୋତେ ଏମିତି ଝୁକିକି କଥା ହେବାକୁ ପଡୁଛି। ଚାଲନ୍ତୁ ମୁଁ ଦେଖଉଛି, ଭୋକ ପ୍ରବଳ ଲାଗିଲାଣି।
ତ ଆକୁ ବନେଇବା ନା ପ୍ରୋସେସଟା ବହୁତ ସେମ୍, ଯେମିତି ଆପଣମାନେ ଉପମା ବନାନ୍ତି ସେମିତି ହିଁ ବନେଇବେ। ତ ମୁଁ ଏଇଠି ସୋରିଷ ତେଲ ନେଇଗଲି, ଜିରା, ସୋରିଷ, ଫୁଟଣ ପକାଇଦେବି। ସେଇଥିରେ ମୁଁ ପକାଇବି କଞ୍ଚା ଲଙ୍କା, ତା ସହିତ ଟିକେ ଜଷ୍ଟ ଏଇଠି ଚଣା ଡାଲି ପକାଉଛି। ଚଣା ଡାଲି ପକାଇଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆପଣମାନେ ଏଇଟାକୁ ଲେମନ୍ ରାଇସ୍ ଟାଇପ୍ର ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଏଇଠି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ତା ସହିତ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ସବୁ ଗୁଡ଼ାକୁ ଭଲସେ ଟିକେ ଏବେ ଫ୍ରାଏ କରିବି। ଆଉ ଫ୍ରାଏ କରିସାରିଲା ପରେ ଆପଣମାନେ ଏଇଥିରେ ଆଉ କିଛି ବି ମସଲା ପକାଇବା ଦରକାର ନାହିଁ। ମୁଁ ବଟ୍ ଟିକେ ଜଷ୍ଟ ଗୋଟେ ସବଜି ଆଡ଼୍ କରିବା ପାଇଁ ମୁଁ ଏଇଠି ଟିକେ ମଟର ପକାଉଛି। ଖାଲି ବି ଆପଣମାନେ ଖାଲି ପିଆଜ ଛୁଙ୍କ ଦେଇକି ଏଟାକୁ ଆରାମସେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଯେହେତୁ ମୋ ପାଖରେ ଫ୍ରୋଜେନ୍ ମଟର ଥିଲା, ତ ସେଥିପାଇଁ ମୁଁ ଏଥିରେ ମଟର ଟିକେ ପକାଇ ଦେଇଛି। ସବୁ ଗୁଡ଼ାକୁ ଭଲସେ ଟିକେ ଫ୍ରାଏ କରିବି। ତାପରେ ଯେଉଁ ସିମେଇଟାକୁ ମୁଁ ଛାଣିକି ରଖିଥିଲି ନା, ଦେଖନ୍ତୁ କେତେ ଶୁଖା ହେଇଯାଇଛି, ପୁରା ଝୁରଝୁରା ହେଇଛି, ସେଇଟାକୁ ମୁଁ ଏବେ ପକାଇ ଦେଉଛି। ଆଉ ତା ଉପରେ ଟିକେ ଏବେ କ'ଣ କରିବି, ଟିକେ ମ୍ୟାଗି ମସଲା ଜଷ୍ଟ ଫ୍ଲେଭର୍ ପାଇଁ ପକାଉଛି, ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ତ ସ୍କିପ୍ କରିପାରନ୍ତି। ଆଉ ସ୍ୱାଦ ଅନୁସାରେ ଲୁଣ। ତ ଜଷ୍ଟ ଟିକେ ହିଁ ପକାଇଥିଲି ମ୍ୟାଗି ମସଲା, ମାନେ ଗୋଟେ ପକେଟ୍ରେ ଆପଣମାନେ ଭାବନ୍ତୁ ତିନି ଭାଗରୁ ଚାରି ଭାଗରୁ ଦୁଇ ଭାଗ ମୁଁ ପକାଇଛି, ମାନେ ଅଧା ପକାଇଛି। ତ ଏଇଠି ସବୁଗୁଡ଼ାକୁ ଭଲସେ ମିକ୍ସ କରିଦେବେ। ଆପଣ ଚାହିଁଲେ ଟିକେ ଲେମ୍ବୁ ରସ ବି ଲାଷ୍ଟରେ ପକାଇ ପାରନ୍ତି, ବଟ୍ ମୁଁ ଆଉ ପକାଇ ନଥିଲି। ତାପରେ ବ୍ରେକଫାଷ୍ଟ ବଗେରା ସରିଲା, ଟିକେ ବସି ଯାଇଥିଲି। କାମ ଯିଏ କରିବାକୁ ଆସନ୍ତି ସେ କାମ କରିକି ବି ପଳେଇଲେ। ତାପରେ ମୋର କାମ ଏଇଠି ଷ୍ଟାର୍ଟ ହେଇଗଲା। ବେଡ଼ସିଟ୍ ଆଜି ଚେଞ୍ଜ କରିବାର ଥିଲା, ତ ସେଥିପାଇଁ ଏଇଠି ବେଡ଼ସିଟ୍ ପତ୍ର ସବୁ ଚେଞ୍ଜ କରୁଛି। ଆଉ ଏବେ 7-8 ଦିନ ହେଲାଣି, କେମିତି କ'ଣ କରିକି ଦିନ ପଳାଉଛି। ବହୁତ ସାରା ଅପଡ଼େଟ୍ ବି ଆପଣମାନଙ୍କୁ ଦେବାର ଅଛି। ତ ଚାଲନ୍ତୁ ବେଡ଼ସିଟ୍ଟା ଚେଞ୍ଜ କରିଦିଏ। ବେଡ଼ସିଟ୍ଟା ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଟା ହେଉଛି ଅଗଷ୍ଟ, ସରି, ଅକ୍ଟୋବର 3 ତାରିଖର କ୍ଲିପ୍, ମାନେ କାଲିର କ୍ଲିପ୍। ଆଉ ଆମେମାନେ ଯାଇଥିଲୁ ଆକ୍ଚୁଆଲି ରାଜା ଘରକୁ, କାହିଁକିନା ତାର ବର୍ଥଡ଼େ ଥିଲା। ତ ଏଇଠି ସବୁ କେକ୍ କଟିଂ ଚାଲିଛି ଆଉ କେକ୍ କଟିଂରେ ଆମେମାନେ ଟିକେ ସାମିଲ ହେଇଥିଲୁ। ତ ବହୁତ ଖୁସି ଲାଗିଲା ସବୁ, ମାନେ ବହୁତ ଦିନ ପରେ ମିଶିକି ହାପି ବର୍ଥଡ଼େ ଏଇଠି ୱିଶ୍ ଚାଲିଛି। ଆଉ ବୋଧେ ମାନେ ଘରେ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ବାହା ନ ହେଇଥିଲି, ରାଜାର ଗୋଟେ ବହୁତ ବଢ଼ିଆ ଭୋଜି ହେଇଥିଲା, ଛୋଟ ଭୋଜିଟେ, ସେ ତା ସାଙ୍ଗମାନଙ୍କୁ ଡାକିଥିଲା। ଆଉ ଏବେ ଟିକେ ସବୁ ବଡ଼ ହେଇଗଲେଣି, ଜାଣିଛନ୍ତି, ବଡ଼ ପିଲା ହେଲା ପରେ ବର୍ଥଡ଼େ ତ ବର୍ଥଡ଼େ ଆଉ ହୋଇକି ରହୁନି, ତ ନର୍ମାଲି ଭାବରେ ସେଇଟା ପଳାଏ। ବାକି ସବୁବେଳେ ଏମିତି ଛୋଟିଆ ଛୋଟିଆ ସବୁ ସେଲିବ୍ରେସନ୍ କରିବା ହିଁ କଥା। ତ ଆମେମାନେ ଯାଇଥିଲୁ ଆଉ ସେଇଠୁ ଫେରିଲା ବେଳକୁ ପାଖାପାଖି ରାତି 9ଟା ବି ହେଇଯାଇଥିଲା। ମୁଁ ସେଦିନ ଆକ୍ଚୁଆଲି କିଛି ବ୍ଲଗ୍ ବଗେରା କରିନଥିଲି, ତ ଫୁଲ୍ ବ୍ଲଗ୍ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଖାଲି ଏଇ ଛୋଟିଆ କ୍ଲିପ୍ଟେ ମୋ ଭାଉଜ ରାଣୀ କରିଦେଇଥିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ସିଏ ବସିକି ଭିଡ଼ିଓ ବନାଉଥିଲା ଆଉ ଆମେମାନେ ଏଇଠି ସବୁ କେକ୍ ଖୁଆଖୁଇ ହେଉଥିଲୁ। ତାପରେ ସେ ବନେଇଥିଲା ଗୋଟେ ଟେଷ୍ଟି ଗୁପଚୁପ୍, ଯେଉଁଟାକି ବହୁତ ଝଟପଟ ବନେଇ ଦେଇଥିଲା। ମାନେ ଆପଣମାନେ ବିଲିଭ୍ କରିବେନି, 15 ମିନିଟ୍ ବି ଲାଗିନଥିବ ସବୁଗୁଡ଼ା ପ୍ରିପାରେସନ୍ କରିବା ପାଇଁ। ତ ଏଇଠି ଆପଣମାନଙ୍କୁ ଦେଖିକି ହିଁ ପାଟିରୁ ପାଣି ଆସୁଥିବ। ବହୁ ମାନେ ବହୁତ ଟେଷ୍ଟି ହେଇଥିଲା, ବହୁତ ଖଟା ପାଣି, ତା ସହିତ ଗୁପଚୁପ୍ ଆଉ ପୁରା ବୁନ୍ଦି ଫୁନ୍ଦି ପକେଇକି ବହୁତ ବଢ଼ିଆ ବନେଇଥିଲା, କିଛି ସ୍ପାଇସି ନଥିଲା। ତ ଭାବନ୍ତୁ, ଜଣେ ଜଣକେ ପାଖାପାଖି 25-30ଟା ଆମେ ଗୁପଚୁପ୍ ଖାଇଛୁ।
ହ୍ୟାଲୋ।
ହ୍ୟାଲୋ।
କେମିତି ହେଲା ତ ଏକ୍ଜାମ?
ଭଲ ଅଛି।
କେତେଟା କରିଛୁ? କେତେଟା କରୁଛୁ?
ତିନିଟା।
ତିନିଟା ସବୁ କରୁଛୁ?
ତିନିଟା ଦିଶି ଦିଆଯାଇଛି।
ତ ଆଜିଠୁ ଷ୍ଟାର୍ଟ ହେଇଗଲା ଆଞ୍ଜେଲର ଏକ୍ଜାମ। ସେ ଇଂଲିଶ ଏକ୍ଜାମ ଦେଇକି ଆସିଛି। ମତେ ଜଣା ନାହିଁ ସେ କ'ଣ କରିଛି କ'ଣ ନାହିଁ। ବାକି ମୁଁ ତାକୁ ପଢ଼େଇଥିଲି, ତଥାପି ବି ସବୁ ଗ୍ରାମାର ଏସବୁ ପଢ଼େଇଥିଲି। ଗ୍ରାମାରଟା ବହୁତ ବଢ଼ିଆ କରିଦେଉଛି। ବାକି ଇଂଲିଶର ନା ପ୍ୟାସେଜ ରାଇଟିଂ ଏମାନଙ୍କର ଅଛି, ମାନେ ପୁରା ପ୍ୟାସେଜ ଦିଆଯାଇଥିବ ସେଇଟାକୁ।
ରାଇଟିଂ ବି ହୋମୱାର୍କ ଦିଆଯାଇଛି।
ହୋମୱାର୍କ ଦିଆଯାଇଛି, ହଁ।
ମୁଁ ଡାଏରୀ ଲେଖା ହେଇନି ମ୍ୟାମ୍ ତ।
ନାଇଁ, ଏବେ କିଛି ହୋମୱାର୍କ କରାହବନି। ଏବେ ତ ନେକ୍ସଟ ଏକ୍ଜାମ ଯାହା ଅଛି ସେଇଟା ପଢ଼ାହବ।
ନାଇଁ, ମତେ ହୋମୱାର୍କ ଦିଆଯାଇଛି ୱାନ୍ ପେଜ୍।
ହଁ, ହଉ। ତ ସେଇ ଇଂଲିଶ ପ୍ୟାସେଜ ଗୁଡ଼ା ଦିଆହବ, ସେଇଥିରେ ଇଏ କରିବେ, ମାନେ ସେଇଥିରୁ କୋଶ୍ଚିନ୍ ଆସିବ, ସେଇଥିରେ ଆଉ ପଢ଼ିକି ଲେଖିବେ। ତ ସେଇଥିରେ ଆଞ୍ଜେଲର ଟିକେ ଭୁଲ ଭାଲ ହେଇଯାଉଛି। ଆଉ ଯୋଉ ଫିଲ୍ ଇନ୍ the blank ସେଇ ସବୁ ଯାହା ଥିବ ସେଇ ସବୁ କରିଦଉଛି। ତ ନେକ୍ସଟ ଏକ୍ଜାମ ଅଛି ପହରଦିନ। କାଲି ଷ୍ଟଡି ଲିଭ୍, ଛୁଟି। ଆଉ ଏବେ ଯେହେତୁ ସ୍କୁଲ ଜଲ୍ଦି ପଳେଇ ଆସୁଛି, ଏବେ ଟାଇମ୍ ହେଇଛି 2:30। ମୋର ସବୁ କାମ ବି ସରିଲାଣି।
ମୁଁ ଆଗ ମୁଁ 3ଟାରେ ଆଉଛି, ଏବେ ମୁଁ 1 ଆଉଛି।
କେତେ ବଢ଼ିଆ ଖୁସି ନାଇଁ କି? ଆଜି ମୋତେ କହିଲା କି ମାମା, କର୍ଡ ରାଇସ୍ ଦେ। କର୍ଡ ରାଇସ୍ ଦେଇଥିଲି, ଅଧା ଖାଇଥିଲା, ଅଧା ଖାଇନଥିଲା। ଟାଇମ୍ ହେଇଗଲା କହିଲା। ତ କାଲିଠୁ ଦେଖିବା କ'ଣ ଦବା, ହାଲକା ଫୁଲକା କିଛି ହେଲା।
କାଲି ନାଇଁ, ପରଦିନ।
ହଁ, ପହରଦିନ। ତ ମଗେଇଥିଲି ପାଖାପାଖି 3-4 ଦିନ ହେଲା, ମାନେ ଦିଟା ଡ୍ରେସ୍। ତ ଆଜି ଆସିକି ପହଞ୍ଚିଛି। ତ ମୁଁ ଆପଣମାନଙ୍କୁ ଦେଖିବାକୁ ବହୁତ ଏକ୍ସାଇଟେଡ୍, କାହିଁକିନା ବହୁତ ଦିନରୁ ଭାବିଥିଲି ସେ ଡ୍ରେସ୍ ଗୁଡ଼ା ଆଣିବି ଆଣିବି, ବଟ୍ ହେଇପାରୁନଥିଲା। ତ ଭାବିଲି କି ଏଥରକ ମଗେଇଦେବା। ଆଉ ଏବେ ଆମାଜନରେ ନା ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ବି ଷ୍ଟାର୍ଟ ହେଇଯିବ, ମାନେ 8ରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ନିଶ୍ଚିତ ଭାବରେ ସପିଂ କରନ୍ତୁ, ଯେମିତିକି ଏବେ ସବୁ ଫେଷ୍ଟିଭାଲ ସିଜନ ବି ଷ୍ଟାର୍ଟ ହେଇଗଲାଣି, ତାପରେ ବାହାଘର ଫାହାଘର ବି ଆସିବାର ଅଛି। ତ ଯେଉଁମାନଙ୍କୁ ଦରକାର ଆରାମସେ ନେଇପାରିବେ। ମୁଁ କ'ଣ ନେଇଛି ସେଇଟା ଦେଖେଇ ଦେଉଛି। ମୁଁ ଆଉ ଫେଷ୍ଟିଭାଲ ଯାଏଁ ତ ଅପେକ୍ଷା କରିପାରିଲିନି, ବାକି ମୋତେ ଏଇଟା ଆଉଟ୍ ଅଫ୍ ଷ୍ଟକ୍ ସବୁବେଳେ ଦେଖେଇଲା। ଯେତେବେଳେ ଆଭେଲେବୁଲ୍ ଅଛି ତ ମୁଁ ଭାବିଲି କି କିଣିଦେବି। ଆହୁରି ଗୋଟେ ଘର ପିନ୍ଧିବା ପାଇଁ ଏମିତି ଗୋଟେ କୁର୍ତ୍ତି ଟାଇପ୍ର, ମୁଁ ଆହୁରି ପିନ୍ଧିକି ବି ଦେଖିନି। ଏଇଟା ବହୁତ କମ୍ ଟଙ୍କା ଥିଲା, ମାନେ 300 400 ଭିତରେ। ଏମିତି ଯଦି ଆପଣମାନଙ୍କୁ ମ୍ୟାକ୍ସି ଡ୍ରେସ୍ ମିଳିଯାଉଛି, ତାହେଲେ ଆଉ କ'ଣ ଦରକାର କହିଲେ? ତ ଏଇଟା ଗୋଟେ ଦେଇଛି, ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍ର ମ୍ୟାକ୍ସି ଡ୍ରେସଟା। ଏଇଟା ମ୍ୟାକ୍ସି ମାନେ କ'ଣ କହିଲେ, ମାନେ ଅଧା ଅଛି, ନିର ତଳକୁ ଅଛି, 3/4 ଲେନ୍ଥ ପର୍ଯ୍ୟନ୍ତ ଅଛି ଗୋଡ଼ର, ତ ପୁରା ଫୁଲ୍ ଲାଇନ୍। ତ ବଢ଼ିଆ ଲାଗିବ ଫ୍ରକ୍ ପରିକା ପିନ୍ଧିବା ପାଇଁ। ଆଉ ଟିକେ ବଡ଼ ସାଇଜରେ ମୁଁ ନେଇଛି, ଏକ୍ସେଲ୍। ତା ସହିତ ଆପଣମାନଙ୍କୁ ନା ବ୍ୟାକ୍ରେ ଏମିତି ଇଲାଷ୍ଟିକ୍ ଟିକେ ମିଳିଯାଉଛି, ଯେଉଁଥିରେ କି ଆପଣମାନଙ୍କର ବ୍ୟାକ୍ଟା ବି ପୁରା ମାନେ ଟାଇଟ୍ ହେଇକି ରହିବ। ତ ସେଥିପାଇଁ ଏଇଟା ମୋତେ ବହୁତ ଭଲ ଲାଗିଲା। କଲର୍ ଅପସନ୍ ବି ବହୁତ ସାରା ଅଛି। ହାତଟା ଦେଖନ୍ତୁ, ଆପଣମାନଙ୍କୁ ଏମିତି ଖୋଲା ହାତ ମିଳୁଛି, ବେଲ୍ ସ୍ଲିଭ୍ସ। ତ ଏଗେନ୍ ଏଇଟା ବି ଭଲ ଲାଗିଲା। ଆଉ ବହୁତ ସାରା ଅପସନ୍ ଥିଲା, ତ ଭାବିଲି ଗୋଟେ ଅରେଞ୍ଜ କଲର୍ ନେବା। ଅରେଞ୍ଜ କଲର୍ ମୋ ପାଖରେ ନଥିଲା, ତ ଏଇଟା ନେଇଛି। ଆର ସବୁ ଲିଙ୍କ୍ ମୁଁ ଦେଇଦେବି। ଆଉ ଗୋଟେ ନେଇଛି ମୋର ଫେଭରେଟ୍, ଯେଉଁଟାକି ହେଉଛି ଗୋ ସିଟି ବ୍ରାଣ୍ଡର। ଏଇ ଡ୍ରେସଟା ଯଦି ଆପଣମାନେ କିଣିଛନ୍ତି, ମୋତେ କହିବେ। ଆର ରିଭ୍ୟୁ ବି ବହୁତ ବଢ଼ିଆ ଥିଲା।
ବାକି ମୁଁ ଯେତେବେଳେ ଦେଖିଥିଲି ନା, ସେଟା ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଥିଲା। ତ ମୁଁ ଭାବିଲି କି ଦେଖିବା, ଯଦି ଯେତେବେଳେ ଷ୍ଟକ୍ରେ ଆସିଯାଏ ତାହେଲେ ନୋଟିଫିକେସନ୍ ଆସେ। ତ ମୁଁ ଷ୍ଟକ୍ରେ ଆସୁ ଆସୁ ଅର୍ଡ଼ର ମାରି ଦେଇଥିଲି। 2 ଦିନରେ ହିଁ ଆସିକି ପହଞ୍ଚି ଯାଇଥିଲା। ପହର ଦିନ କି ତା ପୂର୍ବ ଦିନ ମୁଁ ଅର୍ଡ଼ର କରିଥିଲି। ତ ଏଇଟା ହେଉଛି ପୁରା କୁର୍ତ୍ତାଟା। ଯେମିତି କ୍ୟାମେରାରେ ଦେଖାଯାଉଛି ନା, ସେମିତି ହିଁ ତାର କଲରଟା ବ୍ରାଇଟ୍ ଅଛି ଆଉ ବହୁତ ବଢ଼ିଆ ସୁନ୍ଦର ଅଛି। ହାତ ଆପଣମାନଙ୍କୁ 3/4 ମିଳିଯାଉଛି ଆଉ 600-700 ଟଙ୍କାରେ ଆପଣମାନଙ୍କୁ ପୁରା କୁର୍ତ୍ତି, ପ୍ୟାଣ୍ଟ, ଦୁପଟ୍ଟା ସବୁ ସେଟ୍ ମିଳିଯିବ। ତ ଏଇଟା ହେଉଛି କୁର୍ତ୍ତିଟା। ତା ସହିତ ମୁଁ ଯଦି ଦୁପଟ୍ଟା କହିବି, ତାହେଲେ ଦୁପଟ୍ଟା ହେଉଛି ଏଇଟା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଦୁପଟ୍ଟା। ବହୁତ ବଢ଼ିଆ ଲେନ୍ଥ ମଧ୍ୟ ଅଛି ଆର। ତ କଲରଟା ବି କମ୍ବିନେସନ୍ ଆପଣମାନେ ଦେଖିପାରୁଛନ୍ତି, ପିଙ୍କ କଲର। ଏଇ ପିଙ୍କ କଲରଟା ମୋତେ ବହୁତ ଭଲ ଲାଗେ। ତ ପିଙ୍କ କଲର ଆଉ ତା ସହିତ ଗ୍ରୀନ୍ କଲର। ତ ପୁରା ଏଇ ପିଙ୍କ ଡ୍ରେସ୍ ପିନ୍ଧିଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ସବୁବେଳେ ମିକ୍ସ ମ୍ୟାଚ୍ କରିକି ଆଣେ, ଯୋଉଥିରେ କି ମୋତେ ଏଇ ପିଙ୍କ କଲରଟା ମିଳିବ। ଆଉ ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ, ଯୋଉଟାକି ସବୁବେଳେ ଆପଣମାନେ ଗୋ ସିଲ୍କର ଯଦି କିଛି ପ୍ଲାଜୋ ପ୍ୟାଣ୍ଟ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେଇଥିରେ ପକେଟ୍ ମିଳିଯିବ। ତ ଏଇଥିରେ ବି ଏଗେନ୍ ପକେଟ୍ ଅଛି। ଦେଖନ୍ତୁ, ବଢ଼ିଆ ପକେଟ୍ ଥିଲେ କିଛି ପାଖ ଆଖକୁ ଗଲାବେଳକୁ କିଛି ଜିନିଷ ବି ରଖିହବ, ମୋବାଇଲ ବି ରଖିପାରିବେ ଏମର୍ଜେନ୍ସିରେ। ଆଉ ନେରୋ ପ୍ଲାଜୋ ମିଳୁଛି, ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ବଢ଼ିଆ ଟୁଲଟେ ମୁଁ ନେଇଛି। ଦେଖନ୍ତୁ, ଆମେ ଯୋଉ ମୁଣ୍ଡରେ ସାମ୍ପୁ କରନ୍ତି, ସାମ୍ପୁ କଲା ଟାଇମରେ ଆମେ ମାନେ ହାତରେ ଏମିତି ଏମିତି ନ ମାନେ କରନ୍ତି, ଯୋଉଥିରେ କି ଚୁଟିର ଛିଣ୍ଡିବାର ବି ସମ୍ଭାବନା ଥାଏ। ତ ସ୍ପେଶାଲି ମୁଁ ଭାବିଥିଲି କି ଆଞ୍ଜେଲକୁ ଏଇଟା କାମ ଦେବ। ତାପରେ ମୁଁ ଦେଖୁଛି କି ନାହିଁ, ଏଇଟା ଆଞ୍ଜେଲକୁ ନାହିଁ, ଆମ ସମସ୍ତଙ୍କୁ କାମ ଦେବ। ଆଉ ଏତେ ବଢ଼ିଆ ଆର ବି ମସ୍ତ ବାଲା ରିଭ୍ୟୁ ଥିଲା। ତ ଏଇଟା ଏମିତି ଅଛି। ଆ ଭିତରେ ଏଇଟାକୁ ଆଟାଚ୍ କରିବାକୁ ପଡ଼ିବ। ଏମିତି ଧରିବେ, ତାପରେ ମୁଣ୍ଡରେ ମାନେ ଏମିତି ରାଉଣ୍ଡ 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 ଘୁମେଇକି ବାସ୍ ମୁଣ୍ଡର ଯୋଉ ସ୍କାଲ୍ପ ଏରିଆଟାକୁ କ୍ଲିନ୍ କରିବେ। ଏଇଟା ବହୁତ ସ୍ମୁଥ ଅଛି। ଏଇଗୁଡ଼ା ସବୁ ସିଲିକନ୍ ମେଡ୍, ତ ବହୁତ ବଢ଼ିଆ ଲାଗୁଛି। ଆଉ ଯେତେବେଳେ ବି ମସାଜ କରିବା ପାଇଁ ଇଚ୍ଛା ହବ, ଅଏଲିଂ ମସାଜ ବି ଆପଣମାନେ କରିପାରିବେ, ନାହିଁ ତ ସାମ୍ପୁ ଟାଇମ୍ରେ ବି ୟୁଜ୍ କରିପାରିବେ। ମୁଁ ତ ଅଏଲିଂ ପାଇଁ ନିଶ୍ଚୟ ଏଇଟାକୁ ୟୁଜ୍ କରିବି, କାହିଁକିନା ହାତରେ ସବୁବେଳେ କଲା ବେଳକୁ ହାତଟା ବି କେମିତି କେମିତି ଲାଗେ। ତ ଅଏଲ୍ ଲଗେଇକି ପୁରା ଗୋଟେ ବଢ଼ିଆ ମସାଜର ଭଳିଆ କାମ ଦଉଛି, ମାନେ ମୁଣ୍ଡଟା ବଢ଼ିଆ ଲାଗିବ। ତ ଏଇଟା ହେଉଛି ଗୋଟେ ସେମିତିଆ, ଆପଣମାନଙ୍କୁ ଡେମୋ ବି ଦେଖେଇଦେଲି। ତ ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ତାପରେ ଆପଣମାନେ ପଚାରୁଥିଲେ କି ମୋର ମାନେ କୋଉ କ୍ରିମଟା ମୁଁ ଡେଲି ସବୁବେଳେ ଲଗାଏ ଦିନ ବେଳା। ତ ଏଇଟା ହେଉଛି ସେଇ ମାମା ଆର୍ଥର ଭିଟାମିନ୍ ସି। ମୋର ସରିଯାଇଥିଲା। ଏଇଟା ମୋର ପାଖାପାଖି ତିନିଟା କି ଚାରିଟା ଟ୍ୟୁବ୍ ହବ, 3 ନମ୍ବର ବୋଧେ ଟ୍ୟୁବ୍। ମୁଁ ଅଲରେଡ଼ି ଦୁଇଟା ସରି ସାରିଲିଣି। ଏଇଟା ହେଉଛି 2 ନମ୍ବର, ସରି, 3 ନମ୍ବର। ତ ଏଇଟାକୁ ଓପେନ୍ କରିନି ଆହୁରି, ଆଉ ଟିକେ ଅଛି। ତାକୁ କାଟି କୁଟାକି ରଖି ସାରିଲା ପରେ ଏଇଟାକୁ ଓପେନ୍ କରିବା। ବିଲକୁଲ ବି ସିଲ୍ ପଡ଼ିଛି। ତ ଏଇଟା ହେଉଛି ମାମା ଆର୍ଥର vitamin C daily face cream। ଏଇଟା ନା ମାନେ ଲଗେଇଲେ ଆପଣମାନଙ୍କୁ ପୁରା ଲାଇଟ୍ ଲାଗିବ। ଆଉ ତା ସହିତ ଆପଣମାନେ ସେଇ ଉପରେ ଯଦି କିଛି ମେକଅପ୍ କରିବା ପାଇଁ ଚାହୁଁଛନ୍ତି ବି, ଆପଣ ଆରାମସେ କରିପାରିବେ। କାହିଁକିନା ଗ୍ଲସି ହେଇଗଲେ, ଅଏଲି ହେଇଗଲେ ବିଲକୁଲ ବି ଭଲ ଲାଗେନି, ମୁହଁ ହେଭି ହେଭି ଲାଗେ। ସେଥିପାଇଁ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ କି ହେଭିନେସ୍ ନାହିଁ। ଆଉ ତା ସହିତ ଭିଟାମିନ୍ ସି, ତ ସବୁବେଳେ କିଛି ବି କ୍ରିମ୍, ସିରମ୍ ଏଇସବୁ ଲଗେଇବା କଥା। ତ ମୁଁ ଏଇ କ୍ରିମ୍ଟା ଲଗାଏ, ଆପଣମାନେ ପଚାରିଥିଲେ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ କହିବି, ଯେଉଁମାନେ ବି ଏଇ ଟପ୍ଟା ନେବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ଚିକେନକାରୀର, ମୁଁ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଥିଲି ଏଇଟା। ଚିକେନକାରୀର ଏଇ କୁର୍ତ୍ତାଟାକୁ ମଷ୍ଟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ, ଏତେ କମ୍ଫର୍ଟେବଲ୍। ମୁଁ ଆକୁ ରଗଡ଼ି ରଗଡ଼ି ପିନ୍ଧିକି ତିନି ଚାରି ଥର ୱାଶ୍ ବି କଲିଣି। ଆର କଲର୍ ସେମିତିଆ ହିଁ ଅଛି, ତା ସହିତ ମାନେ କ୍ୱାଲିଟି ବି ବହୁତ ବଢ଼ିଆ। ତ ଏଲ୍ ସାଇଜ୍ର ମୁଁ ନେଇଛି ଏଇଟା। ଏଲ୍ଟା ମୋତେ ବହୁତ ବଢ଼ିଆ ହେଉଛି। ତ ଆପଣମାନେ ଯେତିକି ବଡି ସାଇଜ୍ ସେଇ ହିସାବରେ ନେବେ। ତ ଏଇଟା ହେଉଛି ସେଇ ଚିକେନକାରୀ କୁର୍ତ୍ତି। ଛୋଟଟା ଜିନ୍ସ ଉପରେ ହେଇଗଲା, ଲେଗିନ୍ସ ଉପରେ ଆପଣମାନେ ଆରାମସେ ପିନ୍ଧିପାରିବେ, ପ୍ଲାଜୋ ଉପରେ ପିନ୍ଧିପାରିବେ। ତ ଟପ୍ସ ଟାଇପ୍ର ଏଇଟା। ଏତିକି। ଆଉ ଏବେ ତ ଘର କାମ ସବୁ ସରିଲା, ଟିକେ ଭାବୁଛି ଟିକେ ରେଷ୍ଟ ନେବି। ଆଉ ଏ ଭିଡ଼ିଓଟା ହିଁ ଆଜି ହିଁ ଏଡ଼ିଟ୍ କରିକି ମୋତେ ପକେଇବାର ଅଛି, କାହିଁକିନା ମୋ ପାଖରେ ଭିଡ଼ିଓ ନାହିଁ। ତ ବହୁତ ଦିନ ହେଲା ମୁଁ ଟିକେ ଭିଡ଼ିଓରୁ ଗାୟବ ଥିଲି। ଗାୟବ ମାନେ କ'ଣ କହିଲେ, ସେଇ ସେଇ ରୁଟିନ୍ କରୁଛି, କିଛି ଏକ୍ସଟ୍ରା ରୁଟିନ୍ ନଥିଲା। ତ ମୁଁ ଭାବିଲି କି ଟିକେ ପଜ୍ ଦେଇଦେବା, ବଟ୍ ଏବେ ଲାଗୁଛି ନାଇଁ, ଆଉ ପଜ୍ କଲେ ହବନି, ମୋତେ ପୁଣି ଆଉଥରେ ମୋର ଗୋଟେ ଟ୍ରାକ୍ରେ ଆସିବାକୁ ପଡ଼ିବ। ସକାଳଟା ଆଜି ଯେମିତି ଦେଖେଇଲି, ନର୍ମାଲି ମୋର ଏବେ 5-6 ଦିନ ହେଲା ସକାଳଟା ସେମିତି ହିଁ ଆରମ୍ଭ ହେଉଛି। ଗରମ ପାଣି ପିଇଥିଲି ସକାଳେ, ଗରମ ପାଣିଟା ଦେଖେଇନି। ସତୁ ପିଇଥିଲି, ସତୁଟା ଦେଖେଇନି। ତ ଏଇ ଦୁଇଟା ଜିନିଷ ମୋର ମିସ୍ ହେଇଗଲା, କାହିଁକିନା ସତୁ ପିଇଲା ଟାଇମ୍ରେ ଆକ୍ଚୁଆଲି ଆମର ଯିଏ ଘରେ କାମ କରନ୍ତି ସିଏ ଥିଲେ, ତ ତାଙ୍କ ସହିତ ଗପି ଗପି ମୁଁ କେତେବେଳେ ସତୁଟା ପିଇଦେଲି, ମୁଁ ଆଉ ରେକର୍ଡ଼ କରିବାକୁ ଭୁଲିଗଲି। ଲଞ୍ଚରେ ବି ଆଜି ସିମ୍ପଲ୍ ଲଞ୍ଚ, ଭାତ, ଡାଲି, ତା ସହିତ ଆଳୁ ଭର୍ତ୍ତା ବନେଇଥିଲି।
ତ ଆମେ ସବୁ ଏବେ ଖାଇ ବି ସାରିଲୁଣୁ। ଆଜି ଘରେ ଶ୍ରାଦ୍ଧ, ତ ସେଥିପାଇଁ ଆଜି ବୁଧବାର ହେଇକି ମଧ୍ୟ କିଛି ନନଭେଜ୍ ଆମର ନାହିଁ। ବାସ୍, ଚାଲନ୍ତୁ। ଆଉ ଆପଣମାନେ ପଚାରୁଥିଲେ କି ଆଞ୍ଜେଲକୁ ମୁଁ ଛତୁଆ କେତେବେଳେ ଦିଏ। ଆଞ୍ଜେଲ ସବୁବେଳେ ସକାଳୁ ଛତୁଆ ଖାଇକି ଯାଏ, ଯେଉଁଟାକି ମୋତେ ଗୋଟେ ସାଟିସ୍ଫାକ୍ସନ୍ ଲାଗେ କି ତା ଦେହକୁ କିଛି ଗୋଟେ ପ୍ରୋଟିନ୍ ଯାଉଛି। ଆପଣମାନେ ବିଶ୍ୱାସ କରିବେନି, ଆଞ୍ଜେଲର ପାଖାପାଖି 90% ପ୍ୟାକେଟ୍ ଫୁଡ଼୍ ମୁଁ ବନ୍ଦ କରିସାରିଲିଣି। ମାନେ ଆମେ ଯେତେବେଳେ ପୁନେରେ ଥିଲୁ, ତାର ଯେଉଁ ଦେହ ଖରାପ ହେଉଥିଲା ନା, ଆମେ ମାନେ ଭାବିଲୁ କି କ'ଣ ପାଇଁ ଦେହ ଖରାପ ହେଉଛି। ବହୁତ ସାରା ମୁଁ ଗୁଗୁଲରେ ରିସର୍ଚ୍ଚ କରିଛି ସବୁ, ସମସ୍ତେ କହିଲେ କି ଚକୋଲେଟ୍ ଖାଇବାରୁ। ଚକୋଲେଟ୍ ପୁରା ମୁଁ ଟୋଟାଲି ବନ୍ଦ କରିଦେଇଛି। କୁଆଡ଼େ ଗଲେ, ଯେମିତିକି କାଲି ଭାଇ ଘରକୁ ଯାଇଥିଲା, ଦେଖିଲେ ଆପଣମାନେ, ତ ସେଇଠି ଗୋଟେ ଚକୋଲେଟ୍ ଖାଇଥିଲା। ତ ଏମିତି କୁଆଡ଼େ ଗଲେ ଅକେସନାଲି ମୁଁ ଚକୋଲେଟ୍ ଦେଉଛି କି କେକ୍ ଖାଇଦେଲା, ବାହାର କିଛି ଖାଇଦେଲା। ବଟ୍ ଘରେ ଆପଣମାନେ ବିଶ୍ୱାସ କରିବେନି, ପ୍ୟାକେଟ୍ ଫୁଡ୍ ସ୍ପେଶାଲି, ବାହାରେ ତ ଆମର ଏମିତି ଖାଇବା ଫାଇବା ଆସେ, ସିଏ ବି ଖାଏ ଚିକେନ୍ ଫିକେନ୍ ଏଇସବୁ, ବାକି ପ୍ୟାକେଟ୍ ଫୁଡ୍ ପୁରା ମାନେ 90% ଆମର ବନ୍ଦ ହେଇଯାଇଛି, ସ୍ପେଶାଲି ତା ପାଇଁ। ଯେମିତିକି ମ୍ୟାଗି ହେଇଗଲା, ନୁଡୁଲ୍ସ ହେଇଗଲା, ତାପରେ କ୍ରିମ୍ ବିସ୍କେଟ୍ସ, ଓରିଓ, ଏଇସବୁ ବହୁତ ସାରା ଜିନିଷ, ମାନେ ଯେଉଁ ଚକୋଲେଟି ବିସ୍କେଟ୍ ଯାକ ଭାଙ୍ଗିଦେଲେ ପୁରା ଚକୋଲେଟ୍ ଆସୁଥିବ, ସେଇ ସବୁ ମୁଁ ଦଉଥିଲି। ବଟ୍ ଏବେ ପୁରା ବନ୍ଦ କରିଦେଇଛି। ଆଉ ଭଗବାନଙ୍କ ଦୟାରୁ ଟଚ୍, ତା ଦେହଟା ବହୁତ ଭଲ ଅଛି, ତ ସେଥିପାଇଁ ଭଲ ଲାଗୁଛି। ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନଙ୍କ ଛୁଆ ଖାଉଛି ବୋଲି ଆପଣମାନେ ଦେଉଛନ୍ତି, ତାହେଲେ ବହୁତ ଖରାପ। ଏବେ ନହେଲେ ସେଇଟା ପରେ ବି ବେଳେ ମାନେ କେତେବେଳେ ବି ବାହାରେ। ତ ସବୁବେଳେ ଟ୍ରାଏ କରନ୍ତୁ ଘରେ କିଛି ଏମିତିଆ ଜିନିଷ ବନେଇକି ଦେବେ, ଯେଉଁଥିରେ କି ସେମାନଙ୍କର ଆଦତ ହେଇଯିବ କି ନାଇଁ, ଏଇଟା ଜଙ୍କ ମାନେ ମୋତେ ଖାଇବାର ନାହିଁ। ଆଞ୍ଜଲର ସେଇ ମାଇଣ୍ଡ ସେଟ୍ଟା ଗୋଟେ ହେଇଯାଇଛି। ସିଏ ଏବେ ମଲ୍ ଫଲ୍ ଗଲେ ବି ମୋର ଆଉ ଟେନସନ୍ ରହେନି କି ସେ ଜିଦ୍ କରିକି ସେ ଜିନିଷଟା ଆଣିବ। କେବେ ବି ଆପଣମାନେ ବିଶ୍ୱାସ କରିବେନି, ସେ ଆମେ ତାକୁ ଡିମାର୍ଟ ନେଇକି ଯାଉ କି ମଲ୍ ନେଇକି ଯାଉ, ସେ କେବେ ବି ତାର ଖାଇବା ଜିନିଷ ପ୍ରତି ବିଲକୁଲ ବି ଲୋଭ ନଥାଏ, କାହିଁକିନା ସେ ଜାଣିଛି ମୁଁ ଦଲେ ବି ମାମା ନବନି। ତ ସେଥିପାଇଁ ଆମେମାନେ ତାକୁ କିଛି ବି ଏଇସବୁ ଜିନିଷ ଦଉନୁ। ତ ଛତୁଆଟା ମୋତେ ସେଥିପାଇଁ ବହୁତ ବେଟର୍ ଲାଗେ କି ସକାଳୁ ଇଜି ବି ରହେ ତାକୁ ଖାଇବା ପାଇଁ, ସେ ବିନା ଇରିଟେସନରେ ଖାଇ ବି ଦିଏ। ମୋତେ ବି ଗୋଟେ ସାଟିସ୍ଫାକ୍ସନ୍ ଲାଗେ କି ହଁ, ତ ପେଟଟା ଆରାମସେ ପୁରିଗଲା କହିକି। ତ ସେଥିପାଇଁ ମୁଁ ଏତେ ଗୁଡ଼ା ଛତୁଆ ବନେଇଛି। ଆପଣମାନେ କ୍ୱାଣ୍ଟିଟି ପଚାରୁଥିଲେ, ତ 1.5 କିଲୋ ଚୁଡ଼ା, ତା ସହିତ ମୁଁ ହାଫ୍ କିଲୋରୁ ଟିକେ ଅଧିକ ଚଣା ଡାଲି, ଆଉ ସବୁ half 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 kilo ନେଇଛି। ଗହମଟା 300 ଗ୍ରାମ ଖଣ୍ଡେ ହେବ, ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସବୁ 300 300 ନେଇଛି। ଓଟ୍ସ ହାଫ୍ କିଲୋ, ତା ସହିତ ମଖାନା ବି ହାଫ୍ କିଲୋ, ସରି, ହାଫ୍ କିଲୋ ନେଇ ତ ମଖାନାଟା ପାଖାପାଖି 200 ଗ୍ରାମ ଖଣ୍ଡେ ମୁଁ ମଖାନା ନେଇଥିଲି। ମଖାନା ଭଲ ଦେହ ପାଇଁ। ତ ଏଇସବୁ ଜିନିଷ ହିଁ ପକେଇକି କରିଛି। ଆପଣମାନେ ଯାହା ଘରେ ଅଛି ସବୁ ପକେଇକି କରନ୍ତୁ, ବାକି ମୁଗ ବିରିକୁ ଆଭଏଡ଼ କରନ୍ତୁ, କାହିଁକିନା ମୁଁ ଦେଖିଛି ବହୁତ ଜଣ ଛତୁଆରେ ମୁଗ ବିରି ପକେଇ ଦିଅନ୍ତି, ଯେଉଁଥିରେ କି ଡାଇଜେସନରେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ସିମ୍ପଲ୍ ରଖନ୍ତୁ, ଛୁଆ ଯେଉଁଟାକୁ ଖାଇକି ଡାଇଜେଷ୍ଟ କରିପାରିବ। ତ ବାସ୍, ଚାଲନ୍ତୁ, ଆଜି ବହୁତ କଥା ହେଇଗଲା। କଥା ନ ହେଇ ଭିଡ଼ିଓ ନ କରିକି ମୁଁ 10 ମିନିଟ୍ ଗପି ସାରିଲିଣି। ତ କେମିତି କ'ଣ ଲାଗିଲା ଭିଡ଼ିଓ କହିବେ, ଆଉ ଏଇସବୁର ଲିଙ୍କ୍ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆପଣମାନେ କହିବେ ମୋତେ ଆପଣମାନଙ୍କର ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ। ମୁଁ ବହୁତ ରୁଟିନରେ ଚେଞ୍ଜ ଆସିଛି ମୋର। ଦେଖିବା, ମୁଁ ଯଦି ହେବ ନାଇଟ୍ ଟାଇମ୍ ରୁଟିନ୍ଟା ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୋର ଗୋଟେ ଲାଇଫ୍ ଚେଞ୍ଜିଂ ରୁଟିନ୍ ଚାଲିଛି ଏବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।